କ୍ୟାମ୍ପସରେ ବାଜିବ ନିର୍ବାଚନ ବିଗୁଲ୍। ପ୍ରସ୍ତୁତ ହେଲେଣି ଛାତ୍ରନେତା। କିଏ ହେବ କାହା ପ୍ରାର୍ଥୀ, ତିଆରି ସରିଲାଣି ବ୍ଲୁ ପ୍ରିଣ୍ଟ। କେବଳ ସରକାରଙ୍କ ବିଜ୍ଞପ୍ତିକୁ ଅପେକ୍ଷା। ଖୁବ୍ ଶୀଘ୍ର ଘୋଷଣା ହେବାକୁ ଯାଉଛି ଛାତ୍ର ସଂସଦ ନିର୍ବାଚନ ତାରିଖ। ଦୀର୍ଘ 6 ବର୍ଷ ପରେ ପୁଣି କଲେଜରୁ ବାହାରିବେ ନେତା, କରିବେ ନିଜ ନିଜ କଲେଜ ଉନ୍ନତି ପାଇଁ ବ୍ଲୁ ପ୍ରିଣ୍ଟ। ଦୀର୍ଘଦିନ ଧରି ଛାତ୍ର ସଂସଦ ନିର୍ବାଚନ ନେଇ ବିଭିନ୍ନ ସଂଗଠନ ପକ୍ଷରୁ ଦାବି କରାଯାଉଥିଲା। ସମସ୍ତଙ୍କ ମୁହଁରେ ଛାତ୍ର ସଂସଦ ନିର୍ବାଚନକୁ ନେଇ ସହମତି ମିଳିଥିବା ବେଳେ ପୂର୍ବ ସରକାର ବିଭିନ୍ନ ଆଳ ଦେଖାଇ ଏହାକୁ ଏଡ଼ାଇ ଚାଲିଥିଲେ। କେତେବେଳେ ବାତ୍ୟା ଆଳ ତ ଆଉ କେତେବେଳେ ଗଣ୍ଡଗୋଳ ଆଳ ଦେଖାଇ ନିର୍ବାଚନକୁ ସ୍ଥଗିତ ରଖୁଥିଲେ। ମାତ୍ର ନୂଆ ସରକାର ଆସିବା ମାତ୍ରେ ସବୁ ଛାତ୍ର ସଂଗଠନ ପକ୍ଷରୁ ନିର୍ବାଚନ ନେଇ ପୁଣି ଦାବି ଜୋର ଧରିଥିଲା। ନିର୍ବାଚନ ପାଇଁ ଆମେ ପ୍ରସ୍ତୁତ, ପ୍ରତି କଲେଜରେ ପ୍ରାର୍ଥୀ ଦେଇ ବିଜୟୀ ହେବୁ ବୋଲି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାଜ୍ୟ ସମ୍ପାଦକ ଅରିଜିତ ପଟ୍ଟନାୟକ କହିଛନ୍ତି। ସେହିପରି ବିଜୁ ଛାତ୍ର ଜନତା ଦଳର ଉପସଭାପତି ଅରୂପ ଶ୍ରୀଚନ୍ଦନ କହିଛନ୍ତି, ଆମେ ଛାତ୍ରଛାତ୍ରୀଙ୍କ ସହ 365 ଦିନ ଥିଲୁ, ରହିଛୁ ଓ ଭବିଷ୍ୟତରେ ରହିବୁ ମଧ୍ୟ। ନିର୍ବାଚନ ଯେବେ ହେଲେ ବି ଆମେ ଦମର ସହ ଲଢ଼ିବୁ ଏବଂ ବିଜୟ ହାସଲ କରିବୁ। ସମାନ ଭାବେ ଏହି ରେସ୍ରୁ ବାଦ୍ ପଡ଼ିନି ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ ବିଭୂତି ମହାପାତ୍ର କହିଛନ୍ତି, ଆମେ ଛାତ୍ରଛାତ୍ରୀଙ୍କ ଠାରୁ କେବେ ଦୂରକୁ ଯାଇନାହୁଁ। ଏବେ ମଧ୍ୟ ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କ ସହ ଯୋଡ଼ି ହୋଇଅଛୁ। ଯେତେ ଜଲ୍ଦି ହେବ ସରକାର ନିର୍ବାଚନ ବିଗୁଲ ବଜାନ୍ତୁ।
ଛାତ୍ର ସଂସଦ ନିର୍ବାଚନ ପାଇଁ ଏବିଭିପି ତାର ପ୍ରସ୍ତୁତି ଓଡ଼ିଶାର ସମସ୍ତ କ୍ୟାମ୍ପସରେ ଆରମ୍ଭ କରିସାରିଲାଣି। ବିଭିନ୍ନ କ୍ୟାମ୍ପସରେ ହେଲ୍ପ ଡେସ୍କ କରିବା ହେଉ, ବିଭିନ୍ନ କ୍ୟାମ୍ପସରେ ମେମ୍ବରସିପ୍ ଅଭିଯାନ ଦ୍ୱାରା ନୂତନ ଛାତ୍ର ନେତାମାନଙ୍କୁ ଯୋଡ଼ିବା କଥା ହେଉ, କ୍ୟାମ୍ପସର ଯେଉଁ ବେସିକ୍ ସମସ୍ୟା ଅଛି ଛାତ୍ର ନେତାମାନଙ୍କ ଦ୍ୱାରା ରେଜ୍ କରି ଅଧ୍ୟାପକ, ଅଧ୍ୟକ୍ଷ, ଆଡ଼ମିନିଷ୍ଟ୍ରେସନ ସହିତ କଣ୍ଟାକ୍ଟ କରିବା ହେଉ, ଛାତ୍ର ନେତାମାନଙ୍କ ସମ୍ବନ୍ଧ ସୃଷ୍ଟି କରିବା କଥା ହେଉ, ଏସବୁ ବିଷୟରେ ଏବିଭିପି ନିଜର ପ୍ରୟାସ ଆରମ୍ଭ କରିସାରିଲାଣି। ଏବିଭିପିର ଓଡ଼ିଶା ରାଜ୍ୟସ୍ତରୀୟ ଛାତ୍ର ନେତାମାନଙ୍କୁ ଏବିଭିପି ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟ, ବିଭିନ୍ନ ଜିଲ୍ଲା ଓ ଜୋନ୍ ସ୍ତର କରି ବିଭିନ୍ନ ଛାତ୍ର ନେତାମାନଙ୍କୁ ଦାୟିତ୍ୱ ମଧ୍ୟ ପ୍ରଦାନ କରାସରିଲାଣି ଯେ କ୍ୟାମ୍ପସରେ ଛାତ୍ର ସଂସଦ ନିର୍ବାଚନ ପାଇଁ ଏବିଭିପିକୁ ପ୍ରସ୍ତୁତ କରିବା ପାଇଁ।
100% ଛାତ୍ର କଂଗ୍ରେସ ଛାତ୍ର ସଂସଦ ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତ ହେଇକି ଅଛି। ଯେତେବେଳେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଯାଇଥିଲା, ସେତେବେଳୁ ମଧ୍ୟ ଆମେ ପ୍ରତି କଲେଜରେ, ପ୍ରତି ଜିଲ୍ଲାରେ, ହେଡ଼କ୍ୱାର୍ଟରରେ, ବ୍ଲକରେ ଆମେ ଏହା ବିରୋଧରେ ସ୍ୱର ଉତ୍ତୋଳନ କରିଛୁ ଏବଂ ଛାତ୍ର ସଂଗଠନ ଆମର ସବୁବେଳେ ପ୍ରସ୍ତୁତ ହେଇଅଛି। ଯେକୌଣସି ମୁହୂର୍ତ୍ତରେ ଛାତ୍ର ସଂସଦ ନିର୍ବାଚନ ହେବ, ଆମେ ପ୍ରତ୍ୟେକ କଲେଜରେ ବହୁତ ଭଲ କରିବୁ।
ବିଜୁ ଛାତ୍ର ଜନତା ଦଳ କେବଳ ଛାତ୍ର ସଂସଦ ନିର୍ବାଚନ ହେଲେ କେବଳ ଛାତ୍ରଛାତ୍ରୀମାନଙ୍କ ସହିତ ମିଶିବ ତାହା ନୁହେଁ। ଆମେ ଛାତ୍ର ସଂସଦ ନିର୍ବାଚନ ବିଗତ ଦିନରେ ହେଉ କି ନ ହେଉ, ଆମେ 365 ଦିନ ଆଜ୍ଞା ଛାତ୍ରଛାତ୍ରୀମାନଙ୍କ ସହିତ ଥିଲୁ ଏବଂ ଛାତ୍ରଛାତ୍ରୀମାନଙ୍କ ଯାହା ସମସ୍ୟା ଥିଲା ତାଙ୍କର ସୁଖର ଦୁଃଖରେ କାର୍ଯ୍ୟକ୍ରମ କରୁଥିଲୁ। ଆସନ୍ତାକାଲି ବି ଯଦି ଛାତ୍ର ସଂସଦ ନିର୍ବାଚନ ହୁଏ, ଆମେ ସମଗ୍ର ରାଜ୍ୟରେ ଥିବା କ୍ୟାମ୍ପସରେ ଭାରି ମତରେ ସବୁଠି କ୍ଲିନ୍ ସୁଇପ୍ କରିବୁ।
ତେବେ ସୂଚନା ମୁତାବକ ଶତାଧିକ କଲେଜରେ ସଂଗଠନ ସୁଦୃଢ଼ କରି ଛାତ୍ରନେତା ନିଜ ନିଜ ପ୍ରାର୍ଥୀଙ୍କୁ ମଧ୍ୟ ବାଛି ସାରିଲେଣି। ଏବେ କେବଳ ବିଜ୍ଞପ୍ତିକୁ ଅପେକ୍ଷା। ବିଭିନ୍ନ ସଂଗଠନର ରଣହୁଙ୍କାର ଦେଖି ଏପରି ଲାଗୁଛି ଯେ ମାତ୍ର କେଇଦିନରେ ବାଜିବ ନିର୍ବାଚନ ବିଗୁଲ। ମାତ୍ର ଏବେ ସୁଦ୍ଧା ବିଭାଗ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ତେବେ 6 ବର୍ଷର ବିରତି ପରେ କିଏ କିପରି ସଂଗଠନ ବଞ୍ଚାଇ ରଖିଛି, ତାହା ନିର୍ବାଚନ ହେଲେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।